ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel MR Odia blog. ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ସକାଳୁ ସକାଳୁ ଝିଅ ମାଛ ନେଇକି ଆସିଛି। କହିଛି କି ମା, ଆକୁ ମସଲା ଦିଆ ମାଛ ଭଜା କର, ପଖାଳ ସମସ୍ତେ ଖାଇବା ଆଜି। ଆଜି ତ ଦ୍ୱିପହରକୁ ଆଜି ପଖାଳ କରିଦେଇଛି। ଚାଲନ୍ତୁ, ଏବେ ମାଛ ଭାଜିବା ଆଉ ପଖାଳ ଖାଇବା। ଆଜି ଉଡ଼ିବ ମାମୁନୁ। କ'ଣ ଏତେ ଖୁସି ଆଜି?
ଆଜି ହଉ ଖାଇ ଡ୍ୟାନ୍ସ। ଟେଷ୍ଟି ମାଛ।
ତ ଥଣ୍ଡା ଅଛି, ପଖାଳ ଖାଆନି।
ମୁଁ ଖାଇ ଥଣ୍ଡା ଖାଇବାକୁ ପଡ଼ିବ, ଯାହା ଅଛି ଟିକେ ଆଡ଼ଜଷ୍ଟ।
ନୂଆ ବୋଉ, ନୂଆ ବୋଉ, ମୋ ନୂଆ ବୋଉ, ନୂଆ ବୋଉ ସକାଶେ ଘର ଚଳୁଛି। ନୂଆ ବୋଉ ଇଏ ଚଲେଇଥିଲା, ଆଉ ଏଇନା ବାଡ଼ି ଛାଟି ହେଲେ କ'ଣ ହବ? ଏଇବା ମୋର ହୋମୱାର୍କ କରିଦେବି। 9 ବର୍ଷ ମୋର ଏଇ କୋଟି ବି ହେଇଥିଲା, କୋଟିଏ ଟଙ୍କା ମୋର ହେଇଯାଇଥିଲା। ଆଉ କ'ଣ କରିବି?
ନିଜେ ନିଜ ଗୋଡ଼ ଟିକେ ଟେକୁଛନ୍ତି କେମିତି ଦେଖନ୍ତୁ। ବବଲୁ, ଏ ବବଲୁ, ଏ ବବଲୁ, ଗୋଡ଼ ଟେକିଲ, ଗୋଡ଼ ଆଉ ଟିକେ ଟେକିଲ। ଖାଇବନି? ଖାଇବନି ବବୁ? ସାରେ ସାରେ, ଖାଇବନି? ବବୁ, ବବଲୁ, ଯାଉଛି ଯାଉଛି। ହ୍ୟାଲୋ, ଅନେଇଲ। କିପରି ସୁନପାମ୍ପୁଡ଼ି ଖାଉଛି ଦେଖନ୍ତୁ। ଆମେ ସୁନପାମ୍ପୁଡ଼ି ଡାଇରେକ୍ଟ ଖାଉଛେ। ଦେଖନ୍ତୁ କେମିତି ପାଣି ପଡ଼ିବ ଆଉ ପାଣିରେ ଭିଜା ହେଇକିନା ପୁରା ଗୋଳା ହେଇକିରି ଖିଆ ହବ।
ଦେଇଥିଲେ। ରୀତା ଆସିଥିଲେ ତ ଦେଇଥିଲେ।
କିଏ ଅନେଇଛନ୍ତି ଖାଇବାକୁ? ଆଁ, ଏଇ ବବଲୁ ସୁନପାମ୍ପୁଡ଼ି ଖାଇବେ? ଏଇ ଖାଅ ଖାଅ ଖାଅ। କେମିତି ଲାଗୁଛି? ଟେଷ୍ଟ ଲାଗୁଛି? ଆଁ, ଟେଷ୍ଟ ଲାଗୁଛି? ଖାଅ। ଜିଭ ବାହାର କର ପଦାକୁ।
ଝାଡ଼ା ବସିବ କି?
ଝାଡ଼ା ବସିବ? ଗିଗି କରିବ, ଗିଗି କରିବ।
ଝାଡ଼ା 5 ଦିନ ହେଇଗଲାଣି।
ଆ ଆ ଆ। ପେଟ କାଟୁଛି? ଆଉ ଗିଗି କରସାର ଖାଇବ, ଗିଗି କରସାର ଖାଇବ। ଆଁ।
ପାଣି ଦିଏ ତାକୁ ଟିକେ, ଗରମ ଗରମ ଚା।
ହଁ।
ନା, ଭୋକ ନାହିଁ, ଆଉ ଚା ଟିକେ।
ଏଇ ବବଲୁ ଚା ଦେଖନ୍ତୁ, ବବଲୁ କେମିତି ଚା ପିଉଛନ୍ତି, ଚା ପିଉଛନ୍ତି। ଆମ ବୁଢ଼ା ବୁଢ଼ା ଚା ପିଉଛନ୍ତି।
ହବନି, ଦିଅ, ପଛରେ ଚା ପିଅ। ଆଗ ଜଳଖିଆ ଖାଇକି ପଛରେ ଚା ଖାଇବି। ଆମେ ଆଗେ ଚା ଖାଇକି।
ହେଲା, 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 ହେଲା।
ହଁ, ଆଗ ଜଳଖିଆ ଖାଇବେ ବାବୁ, ଜଳଖିଆ ଖାଇକି ଚା ଖାଇ।
ଓଲଟା ଦିଆ ହେଇଗଲା ବୋଧେ ନା? ଆଗ ଚା ଦିଆ ହେଲା ବୋଲି କାନ୍ଦ ହେଲା ନା?
ଆଗ ଜଳଖିଆ ଖାଇସାରିକି, ଆଉ ଜଳଖିଆ ଖାଇସାରିକି ଚା ପିଅନ୍ତି। କହନ୍ତୁ, ତୋର କ'ଣ ହଉଛି, ଆମେ କଣ ଜାଣୁଛୁ? ଖାଇ। ଯେମିତି ବାହାରକୁ ବାହାରିକି ପଳେଇବେ।
ହଁ ବା।
ଏଠି କଣ କୁଆଡ଼େ ଯିବାର ନାହିଁ।
ଗାଁରେ ଜମା ତ ଥଇ ହେବେନି, ଛକ ଆଡ଼କୁ ପଳେଇବେ, ସେ ଗାଈ ଫାଇ ନେଇ ପଳେଇବେ। ଡକ୍ଟର ମନା କରୁଛି ଏଇନା ଟିକେ ରେଷ୍ଟ କରିବା ପାଇଁ। ଆଉ ଧୂଳି ଧୂଆଁ ଏଇସବୁ ଆଖିରେ ନ ବାଜିବ, ସେଥିପାଇଁ କହିଲି ମୁଁ ନେଇ
ଇଏ କରିବାକୁ ଯିବ, ପୁଣି ଖୋଲିବାକୁ ଯିବ।
15 ଦିନ ପରେ, 16 ତାରିଖ ଯିବ। ହଁ।
ସେ ଗଲେ କିଛି ନାହିଁ।
ହଁ, ଆଉ 2 ଘଣ୍ଟାକୁ 2 ଘଣ୍ଟା ଡ୍ରପ୍ ପଡ଼ୁଛି, ଆଉ ତ ମୁଁ ସେଥିପାଇଁ ଆସିପାରୁନି। ଆଉ ହଁ, କାଇଁ କାନ୍ଦ କାନ୍ଦ କାଇଁ? ହେଇବା ହେଇବା।
ଦିଆ ହେଲା, ଖାଇବ। ଆଉ କାନ୍ଦୁଛୁ କାହିଁକି? ଆଉ କଥା ଟିକେ ହେଲେ କହନ୍ତୁ, ପାଟି ଟିକେ ଖୋଲି ଯାଆନ୍ତା, ପାଟିରେ ଭଲ କରିଦିଅନ୍ତେ। ସାରିଲାଣି, ରହିଗଲା। ହଁ, ଖାଇ। ହଉ ହଉ, ଶୋଇ ଶୋଇ। କଣ ଏମିତି ହଉଛ? ମୁଁ ଖାଇବାକୁ ଦେଲେ କାହିଁ କାନ୍ଦଉନୁ ଏଇନା କାଇଁ?
ସେ ଟିକେ ପୋକ ଦିଅ। ପାଇଲା, ପାଇଲା, ପାଇଲା।
ନାଇଁ, ଆରେ।
ଝାଡ଼ା ବସିନାହାନ୍ତି, ଅବାଗିଆ ଅବାଗିଆ ଲାଗୁଛି, ସେଥିପାଇଁ ସେ କାନ୍ଦୁଛନ୍ତି ଆଉ।
ସେ ସକାଳେ ଥରେ ଦେଲି, ଦ୍ୱିପହରେ ଦେଲି। ମାନେ ଅଳିଆ ହେଇଥିଲେ ଖୋଲା ଝାଡ଼ା ହେଇଯାଏ। ସେ କେତେବେଳେ ଉଠେଇ ବସିକି ଝାଡ଼ା ଟିକେ ନାକୁ, ମୁଁ ତାକୁ କାଗଜ ପକେଇଥିଲି, କନା ଫଟା ଥୋଡ଼ା କିଛି ହେଇନି, କାଗଜ ପକେଇଥିଲି, କପଡ଼ା ଛୋଟ ଛୋଟ କରିକି ରଖିଦେଇଛି ତାକୁ।
କଣ, କଣ? ଗରମ ଗରମ ଚା ପିଇ ଦିଅ।
ଗରମ ଚା, ଗରମ ପାଣି।
ଝାଡ଼ା ହବ, ଝାଡ଼ା ହବ।
ଗରମ ପାଣି ଦେଲି, ବଟିକା ଦେଇଥିଲି, ଆଉ ରାତି ଆଉ ପାଣି ଦେଇଦେବା।
ଫୁକ ଦିଅ, ଫୁକ ଦିଅ।
ଆଉ ଗୋଟେ ଅଛି ଯୋଉ ବଟିକା ଅଛି, ଛୋଟ ଛୋଟ ବଟିକା, ତାକୁ ଦେଲେ ପୁରା ଝାଡ଼ା ଇଏ ହେଇଯିବ।
ହେଇଯିବ ଜଲ୍ଦି।
ଜଲ୍ଦି ହେଇଯିବ। କିନ୍ତୁ ଏଇଟା ତ ଅଛି ଟୋଟାଲଟା ଦେଇଦେବା।